Hi, welcome to Jeet online class. ଆଜି ଏକ୍ସରସାଇଜ୍ 5Cର ସିଲିଣ୍ଡର ପୃଷ୍ଠତଳ ସମ୍ବନ୍ଧୀୟ 11 ନମ୍ବର କରିବା। ତ ଗୋଟିଏ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଆର୍, ବ୍ୟାସ ଡି ଏବଂ ଉଚ୍ଚତା ଏଚ୍ ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସମାଧାନ କର। ପାଇର ଭ୍ୟାଲୁ ଦେଇଦେଇଛି 22 ବିଭକ୍ତ 7। ତେଣୁ ଏଟା କହିଲା କ'ଣ, D is equal to 16 semi, H is equal to 21 semi ହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ତେଣୁ ପ୍ରଥମେ ଲେଖିବା ସିଲିଣ୍ଡରର ବ୍ୟାସ D is equal to 16 semi। ତେଣୁ ସିଲିଣ୍ଡରର ବ୍ୟାସାର୍ଦ୍ଧ R is equal to 16 by 2 8 semi। ସିଲିଣ୍ଡରର ଉଚ୍ଚତା ଦେଇଛି ତୁମକୁ 21 ସେମି। ତେଣୁ ମାଗିଛି କ'ଣ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ସିଲିଣ୍ଡରର ତଳର କ୍ଷେତ୍ରଫଳ ସୂତ୍ର କ'ଣ? 2 ପାଇ ଆର୍ ଏଚ୍। ତେଣୁ 2 ଇଣ୍ଟୁ ପାଇର ମୂଲ୍ୟ କେତେ ଦେଇଛି? 22 ବିଭକ୍ତ 7 ଇଣ୍ଟୁ ଆରଟା କେତେ ପାଇଛେ? 8 ପାଇଛେ, ଇଣ୍ଟୁ ଏଚ୍ଟା କ'ଣ ମିଳିଛି? 21। ତ 7 ତିରି 21, ଇଏ ହେଲା 44, 22 ଦୁଣେ 44, ଇଏ ହେଲା 8 ତିରି 24। ତେଣୁ 1024କୁ ସମାଧାନ କଲେ ବାହାରିବ 1056 ବର୍ଗ ସେମି ଆନ୍ସର। ବିଟା କରିବା। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 1188 ବର୍ଗ ମିଟର, ଡିଟା 18 ମିଟର ଦେଇଛି, ହେଲେ ଏଚ୍ କେତେ? ତେଣୁ ଠିକ୍ ଅଛି, ପ୍ରଥମେ ଆମେ ଲେଖିଦେବା ନା ଲେଖିଛି ନା ସିଲିଣ୍ଡରର ବ୍ୟାସ D is equal to 18 metre, ତ ବ୍ୟାସାର୍ଦ୍ଧ R is equal to 18 by 2 9 meter। ତେଣୁ ଦତ୍ତ ଅଛି ବକ୍ର ତଳର କ୍ଷେତ୍ରଫଳ ସମାନ ବର୍ଗ ମିଟର। ତ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କିସ? 2 ପାଇ ଆର୍ ଏଚ୍। ତ ଆମକୁ ଦେଇଛି 1188, ହେଲା 2 ଇଣ୍ଟୁ 22 ବିଭକ୍ତ 7, 22 ବିଭକ୍ତ 7 ଇଣ୍ଟୁ ଆର୍ କେତେ ପାଇଛେ? 9 ପାଇଛେ। ମାଗିଛି ଏଚ୍, h ଥାଉ। ତେଣୁ ହେଲା ତୁମର 1188 into 7 by 2 into 22 into 9 equal to h। ଦୁଇରେ କାଟିଲେ 2 ପଞ୍ଚା 10, 2 9 18, 2 ଚଉ 8। 9ରେ କାଟିଲେ 9କୁ 22 ଯଦି କାଟିବା ତ ବାହାରିବ କେତେ? 22 ଦୁଣେ 44, ରହିବ 154। ତେଣୁ 22 ସନ୍ତା, 22 ସନ୍ତା। ତାପରେ ହେଉଛି 9 ତିରି 27। ତେଣୁ ହେଲା କେତେ? H is equal to 7 ତିରି 21, 21 ମିଟର। ତ ଲେଖିବା, ଅତଏବ ସିଲିଣ୍ଡରର ଉଚ୍ଚତା h equal to 21 metre. ସିଟା କରିବା, ଭୂମିର କ୍ଷେତ୍ରଫଳ 1386 ବର୍ଗ ସେମି, h equal to 36 ସେମି ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ତେଣୁ ପ୍ରଥମେ ଆମେ କ'ଣ କରିବା? ଗୋଟେ ପ୍ରିଜିମ୍ ଚିତ୍ର କରିବା। ଦେଖ, ସିଲିଣ୍ଡର ଚିତ୍ର କରିଦେଲେ। କରିସାରିଲା ପରେ ଏଇଟା ହେଉଛି କ'ଣ? ସିଲିଣ୍ଡର, ଏଇଟା ଭୂମି। ତ ମନେକର ଏଇ ଯେଉଁ ଭୂମିଟା କ'ଣ? ବୃତ୍ତାକାର ଭୂମି, ତା କେନ୍ଦ୍ରବିନ୍ଦୁ ଓ। ତ ଆର ବ୍ୟାସାର୍ଦ୍ଧକୁ ମନେକର ନେଇଯିବା କେତେ ବୋଲି? ଆର୍ ବୋଲି। ତେଣୁ ଆଗେ ଲେଖିବା, ମନେକର ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଆର୍ ସେମି। ବ୍ୟାସାର୍ଦ୍ଧ ହେଉଛି ତୁମର ଆର୍ ସେମି। ତେଣୁ ଭୂମିର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ଭୂମିର କ୍ଷେତ୍ରଫଳ is equal to pi r square। ତେଣୁ ଭୂମିର କ୍ଷେତ୍ରଫଳ ଆମକୁ ଦେଇଦେଇଛି କେତେ? 1386। ତ 1386 ଇକ୍ୱାଲ୍ ଟୁ ପାଇର ମୂଲ୍ୟ 22 ବିଭକ୍ତ 7 ଇଣ୍ଟୁ କ'ଣ ରହିବ? ଆର୍ ସ୍କୋୟାର ରହିବ। ତେଣୁ 1300, ତେଣୁ r square is equal to 1386 into 7 divided by କେତେ? 22। 1386କୁ ଯଦି 22ରେ ଆମେ କାଟିବା, ବାହାରିବ କେତେ? 63। ତାହେଲେ ହେବ r is equal to 63 କେତେ ହେବ? 7 ନୂଆ 63। ତାହେଲେ 7 ନୂଆ 63 ଇଣ୍ଟୁ 7 ର ରୁଟ୍ ଓଭର। ଏଠି 7 ଦୁଇଟା ଅଛି, ଗୋଟେ ଆସିବ। 9ର ବର୍ଗ, 9ର ରୁଟ୍ ଓଭର କେତେ? 3। ତେଣୁ 7 ତିରି 21 ସେମି ପାଇଗଲେ। ତା ଉଚ୍ଚତା ଆମକୁ ଦେଇଛି, ସିଲିଣ୍ଡର ଉଚ୍ଚତା କେତେ? ସିଲିଣ୍ଡରର ଉଚ୍ଚତା h is equal to 36 ସେମି। ତେଣୁ ଆମେ ବାହାର କରିବା ସିଲିଣ୍ଡରର ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ ସୂତ୍ର କିସ? ଆମେ ଜାଣିଛେ ସମଗ୍ର ହେଉଛି ବକ୍ରପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତେଣୁ ସୂତ୍ର ଆମେ ଲେଖିଦେବା ଏଠି 2 ପାଏ 2 pi r r plus h। ତେଣୁ 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ ଆରଟା କେତେ ପାଇଲେ? 21 ପାଇଲେ। ଇଏ ହେଲା 21 ପ୍ଲସ୍ 36, 7 ତିରି 21, ତେଣୁ 44 ଇଣ୍ଟୁ 3, ଇଏ ହେଲା 57। ତେଣୁ 4 ତିରି 12, 13 132 ଇଣ୍ଟୁ 57। ତେଣୁ ବାହାରିବ କେତେ? 75 24 ବର୍ଗ ସେମି।